ଏସି ଚଲାଇ ଗାଡ଼ିରେ ଶୋଇଥିବା ବେଳେ ଜେଇଙ୍କ ସନ୍ଦେହଜନକ ମୃତ୍ୟୁର ଖବର ଆସିଛି। ବରଗଡ଼ ଜିଲ୍ଲା ହଳଦୀପାଲି ଛକଠାରେ ଏକ କାରରେ ଏସି ଲଗାଇ ଶୋଇଥିଲେ ବ୍ଲକ ଜେଇ ଚନ୍ଦ୍ରଶେଖର ଝାଡ଼ିଆ। ବରପାଲି ବ୍ଲକର ଜେଇ ଭାବରେ କାର୍ଯ୍ୟରତ ଥିଲେ। ତେବେ କାର ଭିତରେ ଏସି ସର୍ଟ ସର୍କିଟ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତାଙ୍କ ଦେହ ସାରା ଜଳି ପୋଡ଼ି ଯାଇଥିବା ବେଳେ କିନ୍ତୁ କାର କି ମୃତକଙ୍କର ପୋଷାକ ଆଦୌ ଜଳି ନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ମୃତ ଜେଇଙ୍କ ପତ୍ନୀଙ୍କ ବୟାନ ଆହୁରି ସନ୍ଦେହକୁ ବଢ଼ାଇଛି। ମୃତ ଚନ୍ଦ୍ରଶେଖରଙ୍କ ସ୍ତ୍ରୀ କହିଛନ୍ତି, ଗତକାଲି ଦିନ 12ଟାରୁ ତାଙ୍କ ସ୍ୱାମୀ ଘରୁ ବାହାରି ଯାଇଥିଲେ। ରାତିରେ ଫୋନ୍ ଉଠାଇ ନଥିଲେ, ଆଉ ପରେ ଖୋଜାଖୋଜି କରିବା ପରେ କାର ଭିତରୁ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନନ୍ତ ମୋଟାରୀ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସନ୍ଦେହ ସୃଷ୍ଟି କରିବ ଯେତେବେଳେ କୁହାଯାଉଛି ଯେ ଶରୀରରେ ଜଳାପୋଡ଼ା ଭଳି କିଛି ଦେଖିବାକୁ ମିଳୁଛି, କିନ୍ତୁ ପୋଷାକ ଜଳେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ତିକା, ଯଦି କହିପାରିବା ଆମେ ଯାହା ଆମ କ୍ୟାମେରାରେ ଯୋଉ ଦୃଶ୍ୟ କଏଦ ରହିଛି, ତାଙ୍କ ଶରୀର ଯାକ ଜଳାପୋଡ଼ା ରହିଛି କିନ୍ତୁ କପଡ଼ା ଜଳି ନାହିଁ। ତ କୋଉଠି ନା କୋଉଠି ଯାହା ତାଙ୍କ ସ୍ତ୍ରୀ କହୁଥିଲେ, 12ଟାରୁ ସେ ଘରୁ ବାହାରିଥିଲେ ଓ ରାତିରେ ଯେତେବେଳେ ଫୋନ କଲା ପରେ ସେ ଫୋନ ଉଠେଇ ନଥିଲେ ଓ ତାଙ୍କ କୋଉଠି ନା କୋଉଠି ତାଙ୍କ ସ୍ତ୍ରୀ ଯାହା ବୟାନ କିଛି ଚାପ କଣ ଥିଲା କଣ ସେ ଘଟଣା, ଏବେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। କିନ୍ତୁ ଯାହା ଅନୁମାନ କରାଯାଉଥିଲା, ସେ ଗାଡି ଭିତରେ ଯେତେବେଳେ ରାତିରେ ଶୋଇଥିଲେ ଏସିକୁ ଚଲାଇ ସର୍ଟ ସର୍କିଟ ଥିବା ଗୋଟିଏ ପଟେ ଅନୁମାନ କରାଯାଉଛି, କିନ୍ତୁ ଦେହ ପୋଡ଼ା ଯାଇକି ଜଳାପୋଡ଼ା ହେଇଛି କିନ୍ତୁ କପଡ଼ା ଜଳି ନାହିଁ। ତ କୋଉଠି ନା କୋଉଠି ସନ୍ଦେହଜନକ ରହୁଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଓ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଏବେ ଉଦ୍ଧାର କରିବା ଚିକିତ୍ସାଳୟ ସେଠି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ସବୁ ଦିଗକୁ ପଚରା ଉଚରା ଏବେ ଜାରି ରହିଛି, କାହିଁକିନା ଘର ଲୋକକୁ ମଧ୍ୟ ପଚରା ଉଚରା ଜାରି ରଖିଛି ପୋଲିସ ଓ ସ୍ତ୍ରୀଙ୍କୁ ମଧ୍ୟ ପଚରା ଉଚରା କରୁଛି। କଣ ହେଇଥିଲା କାଲି, କେତେବେଳେ ଘରକୁ ଯାଇଥିଲେ, କଣ କଣ ରହିଥିଲା ଓ ସେଇ ଯେହେତୁ ସେ ଗାଡିରେ ଥିଲେ, ସେ ଗାଡିରେ ଆଉ ତାଙ୍କ ସାଙ୍ଗେ ଆଉ କିଏ କିଏ ଥିଲେ? କାହିଁକି ନା ଦେଖନ୍ତୁ, ଯଦି କହିପାରିବା, ଯଦି ତାଙ୍କ ସର୍ଟ ସାର୍କିଟ ଯୋଗୁଁ ମୃତ୍ୟୁ ଘଟିଛି ଯଦି ଅନୁମାନ କରାଯାଉ ପାରେ, ଅନ୍ୟପଟେ ଯଦି କହିପାରିବା ତାଙ୍କ ଦେହ ଜଳିଛି କିନ୍ତୁ କପଡ଼ା ଜଳିନି, ତାହା ଗୋଟେ ମୁଖ୍ୟ କାରଣ ରହିଛି।
ଓକେ, ଧନ୍ୟବାଦ ଅନନ୍ତ ଆପଣଙ୍କର ଅପଡେଟ୍ ପାଇଁ।
ମୁଇଁ କେନ୍ତା ଜାଣିଲି ବୋଲେ ଫୋନ୍ ନା ଉଠେଇଲେ, ଖାଲି ବାହାରିଛନ୍, କାଲିକେ ବାହାରିଛନ୍ ଅଫିସ, ଖାଲି 11 ବଜେକେ ବାହାରିଛନ୍। 11 ବାହାରିଛନ୍ ଆର୍ କାଁ ଫୋନ୍ କରିଛେ, ଫୋନ୍ କରିଛେ, ଫୋନ୍ ଉଠା ରିସିଭ୍ ନା କରବାର ବୋଲେ ସେନ ଅଫିସରେ ରହିଥିବେ, କାରଣ ଖାମଦାମ ଫିଟିଂ ଥିବା ବୋଲେ ଫୋନ୍ ନା ଉଠାଅ ବୋଲେ ମୁଇଁ ଜାଣିଛି ଅଫିସ। ତାପରେ ରାତି ଯାକୁ ଫୋନ୍ କରୁଛି, ଆମେ ରାତିରୁ ପୁରା ସକାଳ ତକ ଫୋନ୍ କରିଛୁ, ରିସିଭ୍ ନା କର।
ଇହାଦେ ବିଚରା ବରପାଲି ଯାଉଥିଲେ।
ମୁଇଁ ଇହାଦେ ଅଫିସ କେ ଯାଉଥିଲି, ଅଫିସ ଯାଉଥିଲି ବୋଲେ ବାଟେ କାର ପଡ଼ିଛି।
ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲେ ଆପଣ?
12, 12:30, ମୁଇଁ ଟାଇମ୍ ନାଇଁ ଦେଖି, 12 ବଜେ କି 12:30 ବଜେ ଦିନ ବେଲେ ମତେ ଫୋନ୍ କରିଥିଲେ। ଆଉ ମୁଇଁ ନାଇଁ ଯାଏ, ଏ ଖାଇ ପିଇକିନା ତମେ ଖାଇଥା, ମୁଇଁ ଖାଇ ପିଇକିନା ଯିବି ହେନ୍ତା କହିଲେ। ଆମେ ଖାଲି କାଁ ଯିବାର ଥିଲା, ମୋର୍ ଶାଶୁର ଅସ୍ଥି ନେବାର ଥିଲା। ନାଇଁ, ଏଇଟା ଘରର ପୁରା ପ୍ରେସର ଅଛି, ଘରେ ଡିଷ୍ଟର୍ବ କରିଦେନ ଆମକୁ। ସେ ଗଙ୍ଗା ଯିବାର ତାଙ୍କର ବିଲକୁଲ ପସନ୍ଦ ନାଇଁ, ବିଲକୁଲ ପସନ୍ଦ ନାଇଁ। ଆମକୁ ମତେ ଗାଲି ଦେଇଥିଲେ, ତୁଇ ଯିବୁ ବୋଲେ ଯା, ନହେଲେ ବାପାକେ ଫୋନ କର କହିଦେ। ମୁଇଁ ନାଇଁ ଯାଏ, ବିଲକୁଲ ନାଇଁ ଯାଏ ବୋଲି କହୁଥିଲା, ପୁରା ନାଇଁ ଯାଏ କହୁଥିଲା। ୟାର ସେଥିର୍ ଲାଗି ଏଇଟା ନାଇଁ।
ଯେ ଗାଡ଼ିର କାଣା ଏସି ଲାଗି ଖରାପ ହେଇଗଲା?
କିଏ ଜାନେ, ମୁଇଁ ଏଇଟା ନାଇଁ କହିପାରେ।
ଯେ ଆମ୍ବୁଲାନ୍ସ କେତେବେଳେ ଆସିଲା ଆଜ୍ଞା?
ଆମ୍ବୁଲାନ୍ସ କେତେବେଳେ ଆସିଲା ମ୍ୟାଡ଼ାମ?
ଆମ୍ବୁଲାନ୍ସ ତ ଏବେ ଆସୁଛି।
ଏତେ ବେଲୁ କେତେ ଘଣ୍ଟାର ପରେ ଏବେ ଆଇছে ଆମ୍ବୁଲାନ୍ସ, ଏତେ ଥର ଫୋନ କରା ପରେ।
ମୁଇଁ 5:30 ବଜେରୁ ଆଇଲି।
5:30ରୁ ଏବେ ଆଇছে ଆମ୍ବୁଲାନ୍ସ, କେତେଟା ବାଜେ?
5:30 ବଜେରୁ ଆଇଲି ନା। ଗାଡ଼ି ତ ଲୋକ ଅଛି, କେନ୍ତା ଖୁଲବ ଦେଖବ, କେନ୍ତା କିନା ଦେଖବ।
7:30ରୁ ଆଇছে, ସାଢ଼େ ପାଞ୍ଚରୁ।
ଗାଡ଼ି ନାଇଁ ଖୁଲି ହଉଛି, କେତେ ମୁସ୍କିଲ ସେ ଗାଡ଼ିଟା ଖୁଲିଛନ୍, ଡାକି ଲୋକ ଡାକିକିନି ଗାଡ଼ି ଲୋକ ଥିଲା ଭିତରେ।
ତାଙ୍କର ନା
ବହୁତ ପ୍ରେସର, ବହୁତ।